ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯାଉଛୁ ଡଙ୍ଗାଧର ବା ଡଙ୍ଗାଧର ଯେଉଁ ୱାଟରଫଲ୍, ଖଜୁରୀପଡ଼ା ପାଖରେ, ଖଜୁରୀପଡ଼ା ଆଉ ଗାଡ଼ିଆପଡ଼ା ଘାଟି ପୂର୍ବରୁ, ଗାଡ଼ିଆପଡ଼ା ଘାଟି ପୂର୍ବରୁ ଲେଫ୍ଟ ସାଇଡ଼୍ ଯେଉଁ ଅଛି, ଯେଉଁ ଭାଇରାଲ୍ ହେଇଥିଲା ମଝିରେ, ଆପଣ ଜାଣିଥିବେ ନ୍ୟୁଜ୍ରେ, କୌଣସି ଗଣମାଧ୍ୟମରେ, ସେ ଜାଗାକୁ ଯାଉଛୁ ବୁଲିବାକୁ। ପ୍ରଥମ ଥର ମୁଁ ତ ଯାଇନି, ଆମ ଏଇ ପିଲାମାନେ ସବୁ ଯାଇକି ଆସିଲେଣି। ଆଉ ଦେଖିବା କେମିତି କ'ଣ ଅଛି ସେଟାର ଦୃଶ୍ୟ, କେମିତି କ'ଣ ପାଣି ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇବି। ତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ମୋ ଚ୍ୟାନେଲଟାକୁ ଆପଣ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଖସିକି ପଡ଼ିଯିବ ରେ ଭାଇ। ହଁ, ଏଇଟା ଜିନିଷ, ଆରେ ଭୋଜି ଫୋଜି କରି ଆଇଲେନି ଜିନିଷ ପତ୍ର। ଆରେ ହେପଟେ ବାଟ ଥିବ ଆଉ ହେଲା। ପଡୁଥିଲି ମୁଁ। ହଉ, ଏଇନେ ଏଇଠି ତ ଭୋଜି କରୁଛନ୍ତି, ଏଇ ଜାଗାରେ ଭୋଜି କରୁଛନ୍ତି। ଆଉ ଏଇଠି ଭୋଜି କରିବା ପାଇଁ ବଢ଼ିଆ ଜାଗା ଅଛି। ପାଣି ଟିକେ ଇଏ ଆଉ। କୁକୁଡ଼ା ଫୁକୁଡ଼ା ଆଣିକି ଏଠି ଭୋଜି କରୁଛନ୍ତି। ପାଣି ବଢ଼ିଆ ସୁବିଧା ଅଛି ଏଠୁ, ଟିକେ ପାଣି କ'ଣ ଛାଣିକି ଇଏ କରିବ ଆଉ କ'ଣ। ବର୍ଷା ହଉ, ବର୍ଷା ଦିନ ଆଇବ। ଏଇଟା କ'ଣ ଡଙ୍ଗାଧର ନା ଡଙ୍ଗାଧର କ'ଣ ଗୋଟେ ପରା? କୋଉଟା ଏଇଟା? ସେ ଜାଗା ଏଇଟା ଫାଷ୍ଟ, ଏଇଟା ଏଇ ଜାଗାରେ ଭୋଜି କର ବୋଲି ହବ। ପ୍ୟାଣ୍ଟଟାକ ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟ ମାନେ ଝରଣାଟେ। ପାଣି କେତେ ପୁରା କାଚ ଭଳିଆ ପାଣି। କାଦୁଅ ହେଉଛି କି ସିଆଡ଼େ? ଏଇଠି ପାଣିରେ ଇଏରେ ଯିବାକୁ ପଡ଼ିବ ଏମିତି। ମୁଁ ପ୍ୟାଣ୍ଟଟା ଟିକେ ଟେକିଦିଏ। ତାମାନେ ରାସ୍ତାଟା ଏଇ ପାଖରେ ଏକା, ଗାଡ଼ି ସାଉଣ୍ଡ ହେଉଛି ନାଇଁ କି? ଏଇଟା ହେଉଛି ଗୋଟେ ଝରଣା, ଏଇଟା ଛୋଟ ଝରଣାଟିଏ। ଆଗକୁ ଯିବା, ଦେଖିବା ଡଙ୍ଗାଧର ଜଳପ୍ରପାତ। ରୁହ ବେ, ଛାଡ଼ି ଦେଇକି ପଳଉଛ କିଆଡ଼େ କିଆଡ଼େ। ମୁଁ ପାଣି ପୁରା ଥଣ୍ଡା ଅଛି। ଆଁ ବର୍ଷା ଦିନେ ହବ ଜୋବର ପାଣି ଆଉ। ହଁ, ଗଛ ଡାଳ ଧରିକି ଚାଲ। ଏଇ ଜାଗାଟା ଖସିଯିବ ବୋଲି କହୁଥିଲୁ। ଦେଖିକି ଦେଖିକି ଚାଲ। ନା, ଏଇଟା ବର୍ଷା ଦିନେ ଏକା ଜବର ପାଣି ହବ ବେଶୀ। ଦେଖନ୍ତୁ, ଏମିତି ଗଛ ଡାଳ ଧରିକି ଆସିବାକୁ ପଡ଼ିବ। ତାପରେ ଆସି ସାରିଲା ପରେ ଡାଳଟାକୁ ଏମିତି ଛାଡ଼ିଦେବ। ହଁ, କିଏ ସେ ଯେଉଁ
ପାଣି ପୁରା କମିଯାଇଛି।
ହଁ, ପୁରା କମିଯାଇଛି।
ନହେଲେ ଆମେ ଏଇନା ବହିଲେ ପରେ ଏତିକି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଡଙ୍ଗାଧର ଜଳପ୍ରପାତ।
କେତେ ସୁନ୍ଦର! ହଁ, ବର୍ଷା ଦିନେ ପୁରା ଇଏ ହେଇକି ପଡ଼ିବ ପାଣି ପଡ଼ିଲେ ବଢ଼ିଆ ଦେଖାଯିବ ଆଉ।
ଦିଟା ସବୁ ଉଦା ବର୍ଷା ଦିନେ, ଜାଣିଛ କି ନାହିଁ?
ବଢ଼ିଆ ଆସିନି ଅଛି, କିନ୍ତୁ ଏଠି କ'ଣ କି ଗାଡ଼ି ମଟର ଯିବା ଆସିବା ରାସ୍ତା ଟିକେ ହେଲେ ଭଲ। ଏ ତଳକୁ ଆଉ ଗୋଟେ କୁଆଡ଼େ ଅଛି କ'ଣ କହୁଥିଲା, ଆଉ ଗୋଟେ କେତେ ଫୁଟ ଗଲେ ଏଇଟା ଏକା ଏ ସେଇ ଛୋଟଟା ଯେଉଁ ଆମେ ଦେଖିଲେ ତାର ଏଇଟା ତଳକୁ 20 କେତେ ଆଉ। ଦେଖନ୍ତୁ କେତେ କାଚ ଭଳିଆ ପାଣି। ଏପଟେ ମାନେ ପୁରା ଜୋରେ ପଡ଼ିବ ନାଇଁ କି, ଜୋରେ ବର୍ଷା ଦିନେ। ହଁ, ଆଉ ଏଇମାନେ ଆସିକି ଏ ଉପରେ ଚଢ଼ିକି ଗାଧେଇଥିଲେ ଯୋଉ କାଳିଆ ବଳିଆ ହେରିକା ସବୁ।
ସେ ବହୁଥିଲେ ପରେ ବାଟା କେମିତି ପାଣି ସବୁ ସେଟା ସବୁ ଓଦା।
ଦେଖନ୍ତୁ, ଏଇଟା ସେଇ ଡଙ୍ଗାଧର ଜଳପ୍ରପାତ, ଖଜୁରୀପଡ଼ା। ପାଣି ଟିକେ କମିଯାଇଛି, ବର୍ଷା ଦିନେ ବହୁତ ପାଣି ଆସିବ ଜଣାପଡ଼ୁଛି ଆଉ। ଏ ଅରୁ ଫୋନ୍ କରିଦେ, ଅରୁ ରଖିଦେବ, ନହେଲେ ଆମେ ଯାଉଛୁ ବୋଲି କହ। ଦେଖନ୍ତୁ, ଏଇ ଜାଗାଟା ହେଉଛି ଡଙ୍ଗାଧର ଜଳପ୍ରପାତ, ଯେଉଁଟା ଭାଇରାଲ ହେଇଥିଲା ମଝିରେ ନ୍ୟୁଜ୍ରେ, ଆଉ ବହୁତ ଲୋକ ଆସିକି ଏଠିକି ବୁଲିକି ଗଲେଣି। ଆଉ ବାଟରେ ତ ଦେଖିଲେ ଆପଣ ଫିଷ୍ଟ ଫିଷ୍ଟ କରିଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର। ବଢ଼ିଆ ଲୋକେସନ୍। ମୁଁ ଆଉ ଟିକେ ତଳକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ପୁରା କ୍ଲିଅର ପାଣି। ଦେଖନ୍ତୁ, କାଚ ଭଳିଆ ପାଣି ପୁରା। ଦେଖନ୍ତୁ କେତେ ସୁନ୍ଦର, ଦେଖୁଛନ୍ତି ତ? ଯେଉଁଟା ଆପଣ ଦେଖିଥିଲେ ନ୍ୟୁଜ୍ରେ ଭାଇରାଲ ହେଇଥିଲା, ଖଜୁରୀପଡ଼ା ଗାଡ଼ିଆପଡ଼ା ଘାଟି ପାଖରେ ଯେଉଁ ୱାଟରଫଲ୍ଟି ଅଛି, ଡଙ୍ଗାଧର କିମ୍ବା ଡଙ୍ଗାଦର ଯେଉଁଟା କହନ୍ତି, ଏଇଟା ହେଉଛି ସେଇ ୱାଟରଫଲ୍ଟା। ଆମେ ଆସୁଛୁ ଆଜି ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର, ବର୍ଷା ଦିନେ ବହୁତ ପାଣି ଆସିବ ହେଲା। ଯେତେବେଳେ ଆପଣ ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଲୋକେସନ୍ ଦେଖିକି ଆସିବେ କିମ୍ବା ପଚାରିକି ଆସିବେ। କ'ଣ ଯିବା?
ତ ବର୍ତ୍ତମାନ ଆମେ ଫେରି ଯାଉଛୁ ନିଜ ଘରକୁ। ଦେଖନ୍ତୁ, ନା ବେଶୀ କାଦୁଅ ନାହିଁ, ମୁଁ ଭାବୁଥିଲି କାଦୁଅ ହେଉଥିବ ବେଶୀ ବୋଲିକି। ଖସିକି ଯେ ତମେ ଦେଖିକି ଆଇବ ନା ଆଉ। ଖସିକି ବୋଲେ ଏଇଟାକୁ ଆମେ ଯେଉଁ ଏବେ ପଥର ମାଡ଼ିକି ଆସିଛେ, ବର୍ଷା ଦିନେ ଏରାକ ବୁଡ଼ିକି ଥିବ, ବୁଲିକି ଆଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଛୋଟ ଜଳପ୍ରପାତ ଏଇଟା।
ପାଣି କେତେ ଅଛି କିଏ ଜାଣେ ତଳେ?
କିଏ ଜାଣେ, ଏଇଟା ମାପିଲେ ଜଣା ପଡ଼ିବ। ଗାଧୋଇବା ଟାଇମ୍ ହେଇଥିଲେ ଆସିକି ମାପିବ ଆଉ।
ପାଣି ନଥିବ, ଜଣା ପଡ଼ିଯାଉଛି ତଳଟା।
ନାଇଁ, ଜଣା ପଡ଼ିଯାଉଛି। ଏତି ଏତି ଖଣ୍ଡେ ଥିବ କି କ'ଣ, ଛାତିଏ ଖଣ୍ଡେ ଥିବ ବୋଧେ। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ତ ଏଇପଟେ ଯିବା ପାଇଁ ପଡ଼ିବ।
ସବୁ ହାଣି ଦେଇଛନ୍ତି, ହେଥିଲାଗି ଚେଞ୍ଜ ଟିକେ ହେଇଯାଇଛି।
ନା, ଏ ଜାଗାରେ ଭୋଜି ଫୋଜି କରିବା ପାଇଁ ଭଲ, ପାଣିଟା ସୁବିଧା ଅଛି।
ତାପରେ ଦେହରେ ବାଜୁ ନଥିଲା ସେତେବେଳେ, ବର୍ଷା ଦିନ ହେଇକି ଦେହରେ ବାଜୁ ନଥିଲା, ଶୀତ ଦିନ ହେଇକି ବାଜୁଛି।
ଆଉ ମଝିରେ ଯେଉଁ ଆସିଥିଲେ, ଏଇଠି ସବୁ ଭୋଜି କରୁଛନ୍ତି ଆଉ ପଡ଼ିଛି ସବୁ ଖଇଚ ଖଇଚ। ଦେଖନ୍ତୁ, ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇ ଜାଗାରେ ଭୋଜି କରୁଛନ୍ତି। ଏଇଠି ପାଣି ସୁବିଧା ଅଛି ସବୁ। ଏଇଠି କୁକୁଡ଼ା ମାନେ ଛାଲ ଛଡ଼େଇଛନ୍ତି। ବଢ଼ିଆ ଲୋକେସନ୍, ବଢ଼ିଆ ଜାଗା। ପ୍ରଥମ ଥର ମୁଁ ଦେଖିଲି, କେବଳ ନ୍ୟୁଜ୍ରେ ଦେଖିଥିଲି। ଏଇ ଜାଗାରେ ମୁଁ ବାଇକ୍ ରଖିଛି। ଦେଖନ୍ତୁ, ଏଇଠି ଯାଇ ଏଇଠି ରଖିବେ ଆପଣ ବାଇକ୍, ତାପରେ ଏଇଠୁ ସିଧା ତଳକୁ ଯିବେ। ଏପଟେ ପୁରା ସିଧା ଏପଟେ ବାଟ ଅଛି ଆଉ ପୁରା ତଳକୁ ଯିବେ ଆଉ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋ ବାଇକ୍ଟା ଅଛି। ଆପଣ ଏଇ ଯେଉଁ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ସିଧା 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 ତଳକୁ ଯିବେ। ଗୋଟେ ଛୋଟ ଝରଣା ଟିକେ ଫାଷ୍ଟ ପଡ଼ିବ, ତା ତଳକୁ ପାଣିରେ ପାଣିରେ ଯିବେ, ମାନେ ହୁଡ଼ାରେ ଗଲା ପରେ ସେ ବଡ଼ ଯେଉଁ ଜଳପ୍ରପାତରେ ସେଇଟା ପଡ଼ିବ। ଆଉ ଚ୍ୟାନେଲଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଲାଗି
ଅଲ୍ ଉପରେ କ୍ଲିକ୍ କରିଦେବେ।
ଦେଖନ୍ତୁ, ମୋ ବାଇକ୍ଟା ଏଠି ଅଛି। ଆଉ ଏଇପଟେ ଯିବେ, ଆଉ ଏଇପଟେ ସିଧା ଘରକୁ। ଆଉ ରଖୁଛି, ବାଏ।